ନମସ୍କାର, ମାମା'ସଁ ଫୂଡ଼ଲାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ଆଜି ଆମେ ପ୍ରସ୍ତୁତ କରିବା ବାନାନା ପ୍ୟାନକେକ୍। ସେଥିପାଇଁ ମୁଁ ନେଇଛି ଗୋଟିଏ ବାଉଲ ଅଟା, ଗୋଟିଏ କପ୍ ମଇଦା, ଗୋଟିଏ କପ୍ ଚିନି, ବେକିଂ ପାଉଡ଼ର, ଲୁଣ, କ୍ଷୀର, ଘିଅ, ପାଚିଲା କଦଳୀ, ତିନୋଟି ଅଳିଚ ନେଇ ପ୍ରସ୍ତୁତ କରିବା ବାନାନା ପ୍ୟାନକେକ୍। ପ୍ରଥମେ ଗୋଟିଏ ବଡ଼ ବାଉଲରେ ଆମେ ଅଟାକୁ ନେବା। ସେଥିରେ ଆମେ ମଇଦାକୁ ମିଶାଇବା। ତାପରେ ଆମେ ଛୋଟ ଚାମଚରେ ସଲ୍ଟ ପକାଇବା। ଏବେ ଆମେ ବେକିଂ ପାଉଡ଼ର ଗୋଟେ ଚାମଚ ପକାଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଗୋଟିଏ ମିକ୍ସର ଜାର୍ରେ ଗୋଟିଏ ବଡ଼ ବାଉଲ କ୍ଷୀର ନେଇଯିବା। ତାପରେ ଆମେ ତିନୋଟି ଅଳିଚକୁ ପକାଇଦେବା। 100 ଗ୍ରାମ ଚିନି ଆମେ ଏଥିରେ ଏଡ଼୍ କରିବା। ତାପରେ ଆମେ ଗୋଟିଏ କଦଳୀକୁ, ପାଚିଲା କଦଳୀକୁ, ଭଲ ଭାବରେ ପାଚିଥିବ କଦଳୀକୁ ଆମେ ସେଥିରେ ଖଣ୍ଡ ଖଣ୍ଡ କରି କାଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଏହାକୁ ଚାମଚରେ ମଧ୍ୟ ଭଲ ଭାବରେ ମିଶାଇ ପାରିବେ। ଜାର୍ରେ ମିଶାଇବା ଫଳରେ ଟିକେ ଭଲ ଭାବରେ ତାହା ମିଶିଥାଏ, ସେଥିପାଇଁ ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଦେଖନ୍ତୁ, କ୍ଷୀର, କଦଳୀ, ଚିନି, ଅଳିଚକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ଆମେ ଏହାକୁ ଏଇ ଅଟା ମଇଦାରେ ଧୀରେ ଧୀରେ କି ମିଶାଇବା। ଏହାକୁ ଭଲ ଭାବରେ ମିଶାଇ ତାକୁ ଗୋଳେଇ ଦେବା, ଯେପରି ଏଥିରେ ଲମ୍ପସ୍ ରହିବ ନାହିଁ। ଦେଖନ୍ତୁ, ଏହାକୁ ଭଲ ଭାବରେ ଧୀରେ ଧୀରେ ଗୋଳେଇବେ। ଏଥିରେ ଆଉ ଟିକେ ଆମେ କ୍ଷୀର ଏଡ଼୍ କରିବା। ଯେହେତୁ ଏଟା ଟିକେ ବହଳିଆ ହେଇଯାଇଛି, ସେଥିପାଇଁ ଆପଣ ଚାହିଁଲେ ଅଧିକା ମିଲ୍କ ଟିକେ ଏଡ଼୍ କରିବେ। ଦେଖନ୍ତୁ, ବେଟରଟି ଏତିକି ପାଣିଆ ରହିବା କଥା। ଆପଣ ଦେଖିବେ, ଏତିକି ତା'ର କନସିଷ୍ଟେନ୍ସିଟା ଏତିକି ରହିବା ଦରକାର, ଯେପରି ତଳେ ସେ ଠିକ୍ ଭାବରେ ବେଟରଟି ପଡ଼ୁଥିବ। ଏଥିରେ ଆମେ ଏବେ 2 ଚାମଚ ଗୁଆ ଘିଅ ଏଡ଼୍ କରି 5 ମିନିଟ୍ ଏହାକୁ ରଖିଦେବା। ଟିକେ ରଖିଦେଲେ ଅଟା ମଇଦା ସବୁ ମିଶି ଟିକେ ଫ୍ଲଫି ହେବ, ସେଥିପାଇଁ ଟିକେ ସମୟ ଆମେ ଏହାକୁ ରଖିଦେଇ ତାପରେ ପ୍ରସ୍ତୁତ କରିବା ପ୍ୟାନକେକ୍। ଏବେ ଆମେ ଗୋଟିଏ ଡୁଆରେ ବେଟରଟିକୁ ନେଇ ମଝି ପୋର୍ସନରେ ପକାଇବା। ଏହାକୁ ଆପଣ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ଯେହେତୁ ଏଟା ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ, ଆମେ ଟିଫିନରେ ବି ସେମାନଙ୍କୁ ଦେଇପାରିବା ପ୍ୟାନକେକ୍ ପ୍ରସ୍ତୁତ କରି। ସେଥିପାଇଁ ମୁଁ ଛୋଟ ଛୋଟ ପ୍ୟାନକେକ୍ କରୁଛି। ଏବେ ଟିକେ ଆମେ ତାର ଚାରି ସାଇଡ଼ରେ ଘିଅକୁ ଦେଇଦେବା। ତାୱାକୁ ପୁରା ଗରମ କରିବେ ନାହିଁ, ଅଳ୍ପ ଗରମ ଥିବ ଆଉ ବେଟରଟି ଆପଣ ସବୁବେଳେ ପକାଇବେ। ଧୀମା ଆଞ୍ଚରେ ଏହାକୁ ସବୁବେଳେ ସେକି ନେବେ। ଦେଖନ୍ତୁ, ପ୍ୟାନକେକ୍ଟି ଭାଜି ହୋଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା।
ଏବେ ଆମେ ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ପ୍ୟାନକେକ୍ ବନେଇବା। ସେମାନଙ୍କୁ ଟିଫିନରେ ଛୋଟ ଛୋଟ କରି ଦେଲେ ସେମାନେ ବହୁତ ଖୁସି ହେଇଥାନ୍ତି। ସେଥିପାଇଁ ଛୋଟ ଛୋଟ ପ୍ୟାନକେକ୍ ବନେଇ ସେମାନଙ୍କୁ ଆମେ ଟିଫିନରେ ଦେଇପାରିବା। ଏଭଳି ଗୋଟେ ଗୋଟେ ଡୁଆ ନେଇ ପକେଇ ଛୋଟ ଛୋଟ ପ୍ୟାନକେକ୍ ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାନାନା ପ୍ୟାନକେକ୍। ଆମେ ଏବେ ଏହାକୁ ଟିକେ ହନି ଦେଇ ଗାର୍ନିସିଂ କରିବା। ହନି ଦେଲେ ଟିକେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏହିପରି ଭାବରେ ଟିକେ ହନିକୁ ଆପଣ ଚାରି ସାଇଡ଼୍ ଟିକେ ଦେଇଦେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ବାନାନା ପ୍ୟାନକେକ୍। ଏହା ଆପଣ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆପଣ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଇବେ